1, 2, 3, 4, 5, 6।
ଦେଖ, ଆମର ଛଅଟି ସ୍ତରରେ ଆମେ ହାତ ଧୁଆ କାର୍ଯ୍ୟକ୍ରମ କରିପାରିବା। ପ୍ରଥମେ ଆମେ ପାଇଖାନା ଯିବା ପରେ ଆମେ ହାତକୁ ସାବୁନରେ ଧୋଇପାରିବା। ଗୋଟେ ରୋଗୀର ସେବା କରିସାରିଲା ପରେ ସାବୁନରେ ହାତ ଧୋଇପାରିବା। ରୋଷେଇ କରିବା ପୂର୍ବରୁ ମଧ୍ୟ ସାବୁନରେ ହାତ ଧୋଇବା। ଛୋଟ ଶିଶୁକୁ ମଳତ୍ୟାଗ ସଫା କରିସାରିଲା ପରେ ସାବୁନରେ ହାତ ଧୋଇପାରିବା। ଗୋଟେ ଛୋଟ ଶିଶୁକୁ ଖାଦ୍ୟ ରୋଷେଇ କରିବା କି ଖୋଇବା ପୂର୍ବରୁ ମଧ୍ୟ ଆମେ ସାବୁନରେ ହାତ ଧୋଇପାରିବା। ଆଉ ଆମେ ସମସ୍ତ କିଶୋରୀ କିଶୋରୀମାନେ ନିଶ୍ଚିତ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ, କାରଣ ଆମର ଯଦି ଆମେ କୃମି ରୋଗ ଆମର ପ୍ରଥମେ ହେଲା, ଆମେ ରକ୍ତହୀନତାର ଶିକାର ହେବା। ରକ୍ତହୀନତାର ଶିକାର ହେଲେ ଆମର ବିଭିନ୍ନ ସମସ୍ୟା ଆମକୁ ଦେଖାଯିବ। ସେଥିପାଇଁ ସମସ୍ତ କିଶୋରୀ କିଶୋରୀମାନଙ୍କୁ ଆମେ ଆଜି ହାତ ଧୁଆ ଦିବସ ପାଳନ କରୁଅଛୁ।